ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ବାକ୍ସ। ଇଏ ବାପାଙ୍କ ବାକ୍ସ ମୁଁ ଆଜି ଆଣିଛି ଭାରି, କାହିଁକିନା ଆମେ ଦେଖିବା ଏ ବାକ୍ସ ଭିତରେ କ'ଣ ଅଛି। ନା, ଏଇ ବାପାଙ୍କର ପ୍ରିୟ ବାକ୍ସ, ବାପା ତାକୁ ଯତ୍ନରେ ରଖିଛନ୍ତି। ବାକ୍ସ ମାନେ ନିଶ୍ଚୟ ଆପଣ ଭାବୁଥିବେ ଟଙ୍କା ଅଛି, 2-3 ଲକ୍ଷ ଟଙ୍କା ଥବ କିମ୍ବା ସୁନା ରୂପା ଦାମୀ ଗହଣା ଗାଣ୍ଠି। ଆମେ ବାକ୍ସକୁ ଖୋଲିବା। ଦେଖନ୍ତୁ, ମୁଁ ଏ ବାକ୍ସକୁ ଖୋଲି ଦେଉଛି। ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ବାକ୍ସରେ ଏବେ ଖାଲି ଜ୍ଞାନ ଅଛି। ଜ୍ଞାନ ହେଉଛି ଆମର ଜ୍ଞାନର ଭଣ୍ଡାର, କାହିଁକିନା ଜ୍ଞାନକୁ ତ କୌଣସି କିଲୋ ଦ୍ୱାରା ମାପି ହେବନି, ତାହା ହୃଦୟଙ୍ଗମ କଲେ ଜାଣିପାରିବେ। ଏବେ ଆମେ ଦେଖିବା ଭିତରେ ସବୁ କ'ଣ ଅଛି। ଦେଖନ୍ତୁ, ଇଏ ହେଉଛି ବାପାଙ୍କର ଚଷମା। ନା, ବାପାଙ୍କୁ ଭଲ ଭାବେ ଦେଖାଯାଉନି ଆଉ, ସେଥିପାଇଁ ବାପା ଚଷମା ଲଗେଇ ପଢ଼ୁଛନ୍ତି। ଏତିକି ତ ଚଷମା କିଛି ଦେଖାଯାଉନି, ବାପା କିନ୍ତୁ ଏଇଥିରେ ପଢ଼ୁଛନ୍ତି। ଇଏ ହେଉଛି ବାପାଙ୍କର ପାନିଆ। ମାନେ ପଢ଼ିବା ଟାଇମ୍ରେ ବୋଧେ ଚୁଟି ଅସାଇ ଏଟାକୁ ଗୁଣ୍ଡଉଛନ୍ତି। ଆମେ ଟିକେ ଗୁଣ୍ଡେଇ ଦେବା। ବଢ଼ିଆ ପାନିଆ, ଆଉ ଛୁରୀ ଭଳିଆ ପାନିଆ ହେଇଛି। ଆମେ ଧୋଇଦେବା, ନହେଲେ ବାପା ଜାଣିଯିବେ ଖୋଲିଛନ୍ତି ବୋଲି। ଦେଖନ୍ତୁ, ଇଏ କେଡ଼େ ବଡ଼ ବହି। ଇଏ କୌଣସି ଭାଗବତ କିମ୍ବା ରାମାୟଣର ପୁରାଣ ଶାସ୍ତ୍ର ବହି ଆପଣ ଭାବୁଥିବେ। ସେମିତି କ'ଣ ଅଛି ଆମେ ଖୋଲିବା ଦେଖିବା। ଦେଖନ୍ତୁ, ଦେଖନ୍ତୁ, ଇଏ କୌଣସି ପୁରାଣ ଶାସ୍ତ୍ର କିମ୍ବା ଭାଗବତ ନୁହଁ। ଇଏ ହେଉଛି ହସ୍ତରେଖାରୁ ଭାଗ୍ୟଫଳ, କାହିଁକିନା ସବୁ ଜ୍ୟୋତିଷ ଶାସ୍ତ୍ରର ବହି। ନା, ବାପାଙ୍କର ଜ୍ୟୋତିଷ ଶାସ୍ତ୍ରରେ ବହୁତ ସାମାନ୍ୟ ବି ଜ୍ଞାନ ଅଛି। ଦେଖନ୍ତୁ, କାହିଁକିନା ଏ ବହି ତ ମୁଁ କିଛି ଏହାର ଅକ୍ଷର ଜାଣିପାରେ ନାହିଁ, ଜାଣିପାରିବି ନାହିଁ। ଆମେ ଦେଖିଦେବା ବହି ବିଷୟରେ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ବିଭିନ୍ନ ପ୍ରକାର ବହି। ଯିଏ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିଛନ୍ତି ସେମାନେ ହିଁ ଜାଣିପାରିବେ। ଏଥିରେ ବି ବହୁତ ରାଶିଫଳ ରହିଛି। ଇଏ ବି ଆମର ଗୋଟେ ବହି, ଗ୍ରହ ଫଳ, ଗ୍ରହ ଯୋଗ ଫଳ ସହିତ ବିନା ଗୁରୁରେ ସାମୁଦ୍ରିକ ଶିକ୍ଷା। ଇଏ ହେଉଛି ସାଧକ ପ୍ରହ୍ଲାଦ ମାନଙ୍କର ବହି। ଦେଖନ୍ତୁ, କେତେ ପ୍ରକାର ବହି ଅଛି ଆପଣଙ୍କ ପାଖରେ। ଆହୁରି ଗୋଟେ ବହି, ଆଧୁନିକ ନୂତନ ହସ୍ତରେଖା ପଦ୍ଧତି, ସବୁ ଯାକ ଜ୍ୟୋତିଷ ଶାସ୍ତ୍ରର ବହି। ଦେଖନ୍ତୁ, ଏ ବହିରେ ଆପଣମାନେ ନିଶ୍ଚୟ ଦାମ ବି ଭାବୁଥିବେ, ବହି ଗୋଟିଏ କେତେ ଟଙ୍କା ଦାମ। ନା, ସବୁଯାକ ବହି ଯଦି ଦାମ ହିସାବ କରାଯାଏ ନିଶ୍ଚୟ କେତେ ପଇସା ହେବ, ନିଶ୍ଚୟ ଆପଣମାନେ ଅନୁଭବ କରିଥିବେ। ଆହୁରି ବହି ଅଛି, ମୁହଁ ଦେଖି ଭବିଷ୍ୟତ ଜାଣନ୍ତୁ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ନାରୀମାନଙ୍କ ବିଷୟରେ ବି ଜାଣିହେବ। ସମ୍ପୂର୍ଣ୍ଣ ନାରୀମାନଙ୍କ ବିଷୟରେ ଜାଣିହେବ ଏ ବହିଟି ପଢ଼ିଲେ। ଗୋଟେ ଆପଣଙ୍କୁ ଦେଖାଉଛି, ଯେଉଁ ସ୍ତ୍ରୀ ଲୋକର ମୁଣ୍ଡ ଦୀର୍ଘ ସେମାନେ ବନ୍ଧ୍ୟା ହୁଅନ୍ତି। ଯେଉଁ ସ୍ତ୍ରୀମାନଙ୍କର ମୁଣ୍ଡ ଅତ୍ୟନ୍ତ ସାନ ସେମାନେ ବିଧବା ହୁଅନ୍ତି। ଯେଉଁ ସ୍ତ୍ରୀର କଣ୍ଠସ୍ୱର ବାଣୀହଂସ ପରି ସ୍ୱର, ଦେହର ବର୍ଣ୍ଣ ମେଘବର୍ଣ୍ଣ ପରି ଦେଖାଯାଏ, ସେ ନାରୀ ପୁତ୍ରବତୀ ହୁଅନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ନାରୀ ବିଷୟରେ ବହି। ଦେଖନ୍ତୁ, ଏଥିରେ ବି ଅଛି ଆମର ମାନେ କ୍ଷୌର କର୍ମର ନିଷିଦ୍ଧ ବାର। ରବିବାର କ୍ଷୌର ହେଲେ ଧନହାନି, ସୋମବାର କ୍ଷୌର ହେଲେ ଶୁଭ, ମଙ୍ଗଳବାର ଆୟୁକ୍ଷୟ, ବୁଧବାର ଶୁଭ, ବୃହସ୍ପତିବାର ହେଉଛି ମାନହାନି, ଶୁକ୍ରବାର ହେଉଛି ଶୁକ୍ରହାନି, ଶନିବାର ଧନପୁତ୍ର ଓ ଧନାଦି ବିନାଶ। ଇଏ ସାଧୁବାଣୀ
ଭାଇ
ଜିତୁ ଦାସଙ୍କର, ପଣ୍ଡିତ ଜିତୁ ଦାସଙ୍କର ସାଧୁବାଣୀ। ୟାକୁ ବି ବାପା ବେଳେବେଳେ ପଢ଼ନ୍ତି। ଦେଖନ୍ତୁ, ଆପଣମାନେ ୟାକୁ ତ ନିଶ୍ଚୟ ମୋବାଇଲ ଆଉ ଫେସବୁକ୍, ୟୁଟ୍ୟୁବ୍ ଜାଣିପାରିଥିବେ, ଜାଣିଥିବେ, ଚିହ୍ନିଥିବେ। ୟାର ଆମେ ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି, ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଉନ୍ନତି ହୋଇଥାଏ।
ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। ଗାଈ ଖୁରାର ଧୂଳି, ଧାନର ଧୂଳି, ଭଣଜାର ପାଦ ଧୂଳି ଘରେ ପଡ଼ିଲେ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହରେ ଅଶୁଭ ଦୂର ହୋଇଥାଏ। ବିଭିନ୍ନ ପ୍ରକାର ଶାସ୍ତ୍ର ବିଷୟରେ ଲେଖା ହେଇଛି। ଦେଖନ୍ତୁ, ଇଏ ହେଉଛି ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ଲାଲ କିତାବ ବହି। କେଡ଼େ ମୋଟା ବହି ଦେଖନ୍ତୁ, ପୁରା ବାଇଣ୍ଡିଂ ହେଇଯାଇଛି। ଏହାର ଦାମ ନିଶ୍ଚୟ ବହୁତ ଅଧିକା ହେଇଥିବ, 85 ଟଙ୍କା। ଦେଖନ୍ତୁ, ପ୍ରତି ବହି ଯଦି 85 ହିସାବରେ 10ଟା ବହି ହେଲାଣି, ସେ 800 ଟଙ୍କା, 1000 ଟଙ୍କା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଇଏ ନିଶ୍ଚୟ ଜାତକ। ଦେଖନ୍ତୁ, ଭଲ ସୁନ୍ଦର ଭାବରେ ସଜା ହେଇଛି। ଆମର ଆଜିକାଲି ଡିଜିଟାଲ ଦୁନିଆର ଜାତକ। ଆଗରୁ ତାଳପତ୍ରରେ ଜାତକ ତିଆରି ହେଉଥିଲା। ଶୁଭ ନାମ ହେଉଛି ବିଶ୍ୱରଞ୍ଜନ ପରାଶର।
ତା ନାଁ ତ
ଦେଖନ୍ତୁ, ଇଏ ଜାତକ ଜନ୍ମଦିନର ସବୁ ବିଭିନ୍ନ ବା ଇଏ ଉପରେ ଲେଖା ହେଇଛି। ଆମେ ତ ଜାତକ ବିଷୟରେ କିଛି ଜାଣିନୁ। ଦେଖନ୍ତୁ, ଏ ଜାତକର କୁଣ୍ଡଳୀ। ଇଏ ବି ଆମର ଗୋଟେ ବହି। ତା ଭିତରୁ ମୟୂର ଅଛି। ସବୁ ଆମର ଜ୍ୟୋତିଷ ଶାସ୍ତ୍ର ବହି। ଇଏ ହେଉଛି ଭାଗ୍ୟଦୀପ, ଆମର ରାଶିଫଳ। ଗୋଟେ ଆସିଗଲା ନୂତନ ବହି। ଦେଖନ୍ତୁ, କର୍ମ ଘେନି ଫଳ ବା କ'ଣ କଲେ କ'ଣ ମିଳେ। ଆପଣମାନେ ୟାକୁ ଜାଣିକି ନିଶ୍ଚୟ ଫଳ ଅନୁସାରେ କର୍ମ ବିଷୟ ଜାଣିପାରିବେ। ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ ଗୋଟେ ବିଷୟରେ ପଢ଼ିକି ଶୁଣାଉଛି। ରାମ ନାମ ଜପ କଲେ କ'ଣ ଫଳ ମିଳେ? କଥାରେ ଅଛି, ରାମଙ୍କ ଠାରୁ ରାମଙ୍କର ନାମର ମହିମା ଯଥେଷ୍ଟ ଅଧିକ। କଳିଯୁଗରେ ରାମ ନାମ ମହାମନ୍ତ୍ର ସଦୃଶ। ଏହା ବେଦର ପ୍ରାଣ ସଦୃଶ। ରାମ ନାମ ଜପି ରତ୍ନାକର ବାଲ୍ମୀକି ଶେଷରେ ବ୍ରହ୍ମାପଦ ପ୍ରାପ୍ତ ହୋଇଥିଲେ। ରାମ ନାମ ସ୍ମରଣ ମାତ୍ରେ ଗଣପତି ଅଗ୍ରପୂଜ୍ୟ ହୁଅନ୍ତି। ରାମ ନାମ ଜପ କଲେ ସମସ୍ତ ପ୍ରକାର ବିକୃତି, ଦୁଃଖ, ଦୁର୍ଦ୍ଦଶା, ରୋଗ, କାମନା ବାସନାରୁ ମୁକ୍ତି ମିଳେ, ଆତ୍ମିକ ଶାନ୍ତି ମିଳେ। ଦେଖନ୍ତୁ, ଇଏ ଆମର ସବୁ ଶାସ୍ତ୍ର ବିଷୟରେ ଜ୍ଞାନ। କର୍ମଘେନି ଫଳ। ଶୀଘ୍ର ଶୋଇ ଶୀଘ୍ର ଉଠିବ, ରାତ୍ରି ଜାଗରଣ ଠାରୁ ଦୂରେଇ ରହିବ, ପ୍ରାତଃ ଭ୍ରମଣ କରିବ, ସର୍ବଦା ନିଜକୁ କର୍ମଚଞ୍ଚଳ ରଖିବ, ବେଶୀ ଚାହା କଫି ଅଭ୍ୟାସ କରିବ ନାହିଁ, ମାଛ ମାଂସ ଅପେକ୍ଷା ଶାକାହାରୀ ହେବା ଭଲ। ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଶାସ୍ତ୍ର ବିଷୟ ଲେଖା ହେଇଛି। ଆଉ ଗୋଟିଏ ଆପଣମାନଙ୍କୁ ଶୁଣାଉଛି। କିଏ କାହାକୁ ଭୁଲିଯାଏ? ଶିକ୍ଷା ଶେଷରେ ଶିଷ୍ୟ ଗୁରୁଙ୍କୁ, ପୁତ୍ର ବାହା ହେବା ପରେ ପିତାମାତାଙ୍କୁ, ସମ୍ଭୋଗ ପରେ ସ୍ୱାମୀ ସ୍ତ୍ରୀକୁ, ଯାତ୍ରୀ ନଦୀ ପାର ହେବା ପରେ ନାଉରୀକୁ, ରୋଗୀ ଆରୋଗ୍ୟ ହେବା ପରେ ଡାକ୍ତରଙ୍କୁ ସମସ୍ତେ ଭୁଲିଯାଆନ୍ତି। ଏ ବହୁତ ଶାସ୍ତ୍ର ବିଷୟରେ ଜ୍ଞାନ ରହିଛି। ଦେଖନ୍ତୁ, ବରଠାରୁ କନ୍ୟାର ବୟସ ଅଧିକ ହେଲେ ଆଗାମୀ ପିଢ଼ି ପର୍ଯ୍ୟନ୍ତ ଖରାପ ପ୍ରଭାବ ପଡ଼େ। ଅନ୍ୟ ବହି ଦେଖିନେବା। ଦେଖନ୍ତୁ, ଇଏ ବି ଗୋଟେ ଆସିଗଲା ନୂତନ ବହି, ଜାତକ ପ୍ରସ୍ତୁତ ପ୍ରଣାଳୀ, ନବଗ୍ରହଙ୍କ ଭାଗ୍ୟଫଳ, ଭାବଫଳ ଓ ଦଶାଫଳ ବିଚାର। ଇଏ ବି ସେଇ ବାଇଣ୍ଡିଂ ବହି। ଦେଖନ୍ତୁ, ଏବେ ନୂଆ ଆସିଛି ବୋଧେ, 115 ଟଙ୍କା। ବାପା ଏଥିରେ ବହି ବିଷୟରେ ପଢ଼ିକି ନିଶ୍ଚୟ ବୁଝିପାରୁଛନ୍ତି, ସେଥିପାଇଁ ବହୁତ ଭଲ, କାହିଁକିନା ଏତେ ଗୁଡ଼ିଏ ବହି ତାଙ୍କର ଆଣିବାର ବହୁତ ପ୍ରିୟ। ଦେଖନ୍ତୁ, ବିଭିନ୍ନ ପ୍ରକାର ବହି ଅଛି। ଦେଖନ୍ତୁ, ଇଏ ଆମର ବାପାଙ୍କ ବାକ୍ସ ଭିତରୁ କ'ଣ ସବୁ ଜିନିଷ ବାହାରୁଛି, ଆମେ ଦେଖିନେବା। ଦେଖନ୍ତୁ, ଇଏ ଖାଲି ବହି, ସବୁ ବିଭିନ୍ନ ଧରଣର ବହି। ଯେତେ କାଢ଼ିଲେ ବି ବହି ଭିତରୁ ବାହାରି ଆସୁଛି। ଦେଖନ୍ତୁ, ବହି ଉପର ମଲାଟ ଛାଡ଼ି ଯାଇଥିଲା, ତେଣୁକରି ବାପା ତାକୁ ଧୂପକାଠିର ମୋଟା କରିକି ବାଇଣ୍ଡିଂ ମାରି ଦେଇଛନ୍ତି। ଇଏ ହେଉଛି ଗୋଟେ ବାସ୍ତୁବିଦ୍ୟା, ସମସ୍ୟାର ସମାଧାନରେ ବାସ୍ତୁବିଦ୍ୟା।
ଦେଖନ୍ତୁ, ସବୁ ପ୍ରକାର ଲେଖା ହେଇଯାଇଛି। ଅଶୋକର ବୃଦ୍ଧ, ଚୀନ ଦେଶର ମୁଦ୍ରା, ସ୍ୱସ୍ତିକ ତ୍ରିଶୂଳ, ଶ୍ରୀଯନ୍ତ୍ର, ବିଭିନ୍ନ ପ୍ରକାର ବାସ୍ତୁ ବିଷୟରେ ଏଥିରେ ଲେଖା ହେଇଛି। ଆପଣମାନେ ୟାକୁ ବି ପଢ଼ିକି ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି ପୁରୁଣା କ୍ୟାଲେଣ୍ଡର ନା 2013 ମସିହାର। ତଥାପି କାହିଁକି ଆପଣ ରଖିଛନ୍ତି? କାହିଁକିନା ଏଥିରୁ କିଛି ଗୋଟେ ଜାଣିବାର ଅଛି, ସେଥିପାଇଁ ୟାକୁ ରଖିଦେଇଛନ୍ତି। ଅନ୍ୟ ବହି ବି ଦେଖନ୍ତୁ। ଇଏ ହେଉଛି ଜନ୍ମ ତାରିଖରୁ ଭବିଷ୍ୟତ ଜାଣନ୍ତୁ। ଆପଣମାନେ ଜନ୍ମ ତାରିଖରୁ ଭବିଷ୍ୟତ ବି ଜାଣିପାରିବେ। ଦେଖନ୍ତୁ, ସମସ୍ତଙ୍କ ଜନ୍ମ ସହିତ ଏଥିରେ ଲିପିବଦ୍ଧ ଅଛି, ଆପଣମାନେ ଏଥିରୁ ଜାଣିପାରିବେ। ଇଏ ଦେଖନ୍ତୁ ଜାତକ। ଅନ୍ୟ ବହି ବି ଦେଖିଦେବା। ଦେଖନ୍ତୁ, ହେଉଛି ଭାଗ୍ୟଲିପି, ଜ୍ୟୋତିଷ, ଯୋଗ, ମନ୍ତ୍ରତନ୍ତ୍ର, ଆଧ୍ୟାତ୍ମିକ, ବିଭିନ୍ନ ମନ୍ତ୍ରତନ୍ତ୍ର ବିଷୟରେ ଲେଖା ହେଇଛି। ବହି ଦେଖିନେବା ଗୋଟେ। ଦେଖନ୍ତୁ, କେଡ଼େ ମୋଟା ବହି, ଭୃଗୁ ନୀତି ସର୍ବେ ମୁକ୍ତି। ମୋଟା ବହି ଦେଖନ୍ତୁ। ଏର ଦାମ ନିଶ୍ଚୟ ଆପଣମାନେ ଅନୁମାନ କରୁଥିବେ କେତେ ଦାମ ହେଇଥିବ। ଦେଖନ୍ତୁ କେତେ ବହି, ମୁଁ ଯେତେ କାଢ଼ୁଛି ଥାକେ ବହି ବାହାରିଲାଣି। ଇଏ ଏଥିରେ ଗୋଟେ ରହିଛି ଆୟୁର୍ବେଦ ବିଜ୍ଞାନ, ଡାକ୍ତର, ପରିବେଶର ଅବଦାନ, ମାନେ ପରିବେଶର ବିଭିନ୍ନ ଯେଉଁ ଅବଦାନ ରହିଛି ଆମର, ଏଥିରେ ସବୁ ଔଷଧୀୟ ଜିନିଷ ରହିଛି। ଦେଖନ୍ତୁ, ଔଷଧୀୟ ଜିନିଷ ରହିଛି, ବେଲ, କଦଳୀ, ବର, ଅଶ୍ୱତ୍ଥ, ନିମ୍ବ, ଆଖୁ, ସବୁ ବିଭିନ୍ନ ପ୍ରକାର ଅଛି। ଜନ୍ମଗତ କର୍ମଜୀବନ ଦେଖନ୍ତୁ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖନ୍ତୁ, ଇଏ ହେଉଛି ଭୃଗୁ ନୀତି ସର୍ବେ ମୁକ୍ତି। 70 ଟଙ୍କାର ଏ ବହିରୁ ଦୁଇଟି ବହି ବାହାରିଲାଣି। ଦେଖନ୍ତୁ, ଅନ୍ୟ ବି କ'ଣ ଅଛି ଦେଖନ୍ତୁ। ଏଥିରେ ଭିତରେ କ'ଣ ବାପରେ ରଖିଛନ୍ତି, ଆମେ ତ ଏହାକୁ ଖୋଲିବା ନାହିଁ। ଦେଖନ୍ତୁ, ଇଏ ବି କ'ଣ ଗୋଟେ ଜିନିଷ ଅଛି। ଏଥିରେ ଇଏ ହେଉଛି ସୂତା। ଦେଖନ୍ତୁ କେତେ ବହି, ମୁଁ ଯେତେ କାଢ଼ୁଛି ଥାକେ ବହି ବାହାରିଲାଣି। ଦେଖନ୍ତୁ, ବାପାଙ୍କ ବାକ୍ସ ଭିତରେ ଦେଖନ୍ତୁ କେତେ ଥାକେ ବହି ବାହାରିଲା। ଆପଣମାନେ ଏ ବହିକି ମୂଲ୍ୟ ଏହାର ହିସାବ କଲେ ନିଶ୍ଚୟ କେତେ ଟଙ୍କା ହେବ, କାରଣ ଆଜିକାର ଯେଉଁ ବହି ରେଟ୍ ଆପଣ ନିଶ୍ଚୟ ଅନୁମାନ କରୁଥିବେ। ଇଏ ସବୁ ଯାକ ଜ୍ଞାନର ଭଣ୍ଡାର ଏଠି ଅଛି। ଆମେ ଏବେ ଯତ୍ନ ସହିତ ତାକୁ ରଖିନେବା, ବାପା ଯେମିତି ଜାଣିପାରିବେ ନାହିଁ ଆମର ବହିଟି ଖୋଲିଛୁ ବୋଲି। ଭିଡ଼ିଓରେ ଏତିକି। ଆମର ଏ ବାପାଙ୍କର ବହି ବାକ୍ସ ଭିଡ଼ିଓ, ଆମର ବହି ପଢ଼ିବାର ଆଗ୍ରହ ଆପଣମାନଙ୍କୁ କେମିତି ଲାଗୁଛି ଏ ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଲାଇକ୍ କଲେ କୌଣସି ପଇସା ପଡ଼ୁନାହିଁ, ନୋଟିଫିକେସନ୍ ଆସିବ, ଏ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିବ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।